Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ କ୍ଲାସ୍ 8ର ଜିଜ୍ଞାସା ଯେଉଁ ବିଜ୍ଞାନ ବହିର ଚାପ୍ଟର 4 ପଢ଼ଉଥିଲି ତୁମକୁ। ପାର୍ଟ 1 ପଢ଼େଇ ସାରିଛି, ବର୍ତ୍ତମାନ ପାର୍ଟ 2 ପଢ଼ିବା। ଚତୁର୍ଥ ଅଧ୍ୟାୟ ପଢ଼ଉଥିଲି, ସେଟା ହେଉଛି ବିଦ୍ୟୁତର ଚୁମ୍ବକୀୟ ଓ ତାପୀୟ ପ୍ରଭାବ। ଆଚ୍ଛା, ସେ ବିଷୟରେ ଆଗକୁ ପଢ଼ିବା। ଦେଖ, ଏଟା ଆମର ପାର୍ଟ 2 ହବ। ଏଠି ଦେଖ, ଷ୍ଟାର୍ଟ କରିବା। ବିଦ୍ୟୁତ ସ୍ରୋତର ପ୍ରବାହିତ ହେଉଥିବା ତାର ଗରମ ହୁଏ କାହିଁକି? ତାର ବାଟେ ବିଦ୍ୟୁତ ସ୍ରୋତ ଯାଉଛି, ତାରଟା କାହିଁକି ଗରମ ହେଉଛି? ଦେଖ, ଏଇ ଝିଅଟି କ'ଣ କହୁଛି। ବିଦ୍ୟୁତ ଚୁମ୍ବକ ବିଷୟକ କାର୍ଯ୍ୟ କରିବା ବେଳେ ତୁମେ କ'ଣ ଏହା ମଧ୍ୟ ଲକ୍ଷ୍ୟ କରିଛ ଯେ ତାର ଦୁଇ ପ୍ରାନ୍ତ ଭାଗ ଗୁଡ଼ିକ ଗରମ ହୋଇଯାଉଥିଲା? ହଁ, ଗରମ ହୋଇଯାଇଥିଲା। ଏପରି କାହିଁକି ହୁଏ? ଆଚ୍ଛା, ନିଶ୍ଚିତ ଭାବରେ ଗରମ ହେଇଯାଏ। ଆଚ୍ଛା, ଏହି କାର୍ଯ୍ୟ ଆମେ ଏକ ବିଶେଷ ପ୍ରକାରର ତାର ବ୍ୟବହାର କରିବା, ଯାହାକୁ ଆମେ କହିବା ନିକ୍ରୋମ ତାର। ନିକ୍ରୋମ ତାରର ପ୍ରତିରୋଧ ଶକ୍ତି ଅଧିକ, ସେଇଟା ଆମେ ବ୍ୟବହାର କରିବା। ପ୍ରାୟ 10 ସେଣ୍ଟିମିଟର ଲମ୍ବ ଓ 10 ସେଣ୍ଟିମିଟର ଚଉଡ଼ାର ଏକ କାର୍ଡବୋର୍ଡ ଖଣ୍ଡ, 10 ସେଣ୍ଟିମିଟର ଲମ୍ବ 10 ସେଣ୍ଟିମିଟର ଚଉଡ଼ାର ଏକ କାର୍ଡବୋର୍ଡ ଖଣ୍ଡ। ଏଠି ଦେଖ, ଏଭଳିଆ ଗୋଟେ କାର୍ଡବୋର୍ଡ ଖଣ୍ଡ ନେବା। ଏଇଟା ହେଲା 10 ସେଣ୍ଟିମିଟର ଲମ୍ବ, 10 ସେଣ୍ଟିମିଟର ଚଉଡ଼ାର କାର୍ଡବୋର୍ଡ ଖଣ୍ଡ ନେବା। କାର୍ଡବୋର୍ଡ ଖଣ୍ଡ ଆଉ କ'ଣ କରିବା? ଦୁଇଟି କଣ୍ଟା ପ୍ରାୟ 0.3 ମିଲିମିଟର ମୋଟେଇ 26ରୁ 28 ଗଜ କହିଛି ଏବଂ 10 ସେଣ୍ଟିମିଟର ଲମ୍ବର ନିକ୍ରୋମ ତାର ନେବା। ନିକ୍ରୋମ ତାର ଲମ୍ବ ହେବ 10 ସେଣ୍ଟିମିଟର, ଆଉ ମୋଟେଇ ହେବ କେତେ? 0.3 ମିଲିମିଟର। ବ୍ୟାସ ହେଲା 0.3 ମିଲିମିଟର ହେଲା। ଏକ ବିଦ୍ୟୁତ କୋଷ ନେବ, ତା ଦେହରେ କ'ଣ ବିଦ୍ୟୁତ କୋଷ ନେବ ଆଉ ବିଦ୍ୟୁତ ଧାରକ କୋଷ ଧାରକ ନେବ। କୋଷ ଧାରକ ମଧ୍ୟରେ ବିଦ୍ୟୁତ କୋଷକୁ ରଖିବ। ଏକ ସୁଇଚ୍ ଏବଂ ସଂଯୋଗ ତାର ନିଅ। ଏତିକି ଜିନିଷ ନେବାକୁ ପଡ଼ିବ। ବର୍ତ୍ତମାନ ଦେଖ, ଆମେ କ'ଣ କରିବା? ଆମେ ପରୀକ୍ଷା କରୁଛୁ, ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିବା ତାର ଗରମ ହୁଏ କି? ଆମେ କ'ଣ କରିବା? କାର୍ଡବୋର୍ଡର ପ୍ରାୟ 5 ସେଣ୍ଟିମିଟର ଦୂରରେ କଣ୍ଟା ଗୁଡ଼ିକ ବସାଅ। ଏ କାର୍ଡବୋର୍ଡ ଦେଖୁଛ, ଏହାର 5 ସେଣ୍ଟିମିଟର ଦୂରରେ ଦୁଇଟା କଣ୍ଟା ବସିଛି। 5 ସେଣ୍ଟିମିଟର ଦୂରରେ କଣ୍ଟା ବସାଅ, କାହିଁକିନା ଆକାର ହେଉଛି 10 ସେଣ୍ଟିମିଟର। ହେଲା ତ, କିଛି ଅସୁବିଧା ହେବ ନାହିଁ। ଏହି କଣ୍ଟା ଗୁଡ଼ିକ ମଧ୍ୟରେ ନିକ୍ରୋମ ତାରକୁ ବାନ୍ଧ। ନିକ୍ରୋମ ତାରକୁ ବାନ୍ଧି ଦିଅ। ଏ ଦେଖ, ନିକ୍ରୋମ ତାର ବନ୍ଧା ହେଇଛି। ଏଇ ନିକ୍ରୋମ ତାରକୁ ବାନ୍ଧ। ହେଲା, ତାପରେ କ'ଣ କରିବ? ସୁଇଚ୍ ବନ୍ଦ ଅବସ୍ଥାରେ ଚିତ୍ର 4.5 ଅନୁସାରେ ସଂଯୋଗ କର। ସୁଇଚ୍ ବନ୍ଦ କର, ନିକ୍ରୋମ ତାରକୁ ଛୁଅଁ। ତୁମେ କ'ଣ ଅନୁଭବ କରୁଛ? ସୁଇଚ୍ ବନ୍ଦ ଅବସ୍ଥାରେ ତୁମେ କ'ଣ କଲ? ସଂଯୋଗ କରିଦେଲ। ତାପରେ ନିକ୍ରୋମ ତାରକୁ ଛୁଇଁବ, କ'ଣ ଅନୁଭବ କରୁଛ? ପ୍ରାୟ 30 ସେକେଣ୍ଡ। ଯେହେତୁ ସୁଇଚ୍ ଅଫ୍ ଅଛି, ତା କିଛି ଅନୁଭବ କରିପାରିବ ନାହିଁ। ସୁଇଚକୁ ପ୍ରାୟ 30 ସେକେଣ୍ଡ ପାଇଁ ଚାଲୁ ବା ଅନ୍ ଅବସ୍ଥାକୁ ନେଇ ଆସ। ତାପରେ ତାକୁ ବନ୍ଦ କର। ନିକ୍ରୋମ ତାରକୁ କ୍ଷଣକ ପାଇଁ ଛୁଅଁ। ନିକ୍ରୋମ ତାରକୁ ଧରି ରଖ ନାହିଁ। ତୁମେ କ'ଣ ଅଲଗା ଅନୁଭବ କରୁଛ? କ'ଣ କରୁଛ, କ'ଣ ନାହିଁ, ବର୍ତ୍ତମାନ ଆମେ ଦେଖିବା। ହେଲା, ଆଚ୍ଛା, ପର୍ଯ୍ୟବେକ୍ଷଣ। ତ ପର୍ଯ୍ୟବେକ୍ଷଣ ନିଶ୍ଚିତ କରିବା ପାଇଁ ଦୁଇଟି ପଦକ୍ଷେପକୁ ପୁନରାବୃତ୍ତି କର। ହଁ, ଅନ୍ ଅଫ୍ କରିବ, ତାହେଲେ କ'ଣ ଦେଖିବ? ତୁମେ ଦେଖୁଥିବ, ତୁମେ ଦେଖିଥିବ ଯେ ନିକ୍ରୋମ ତାର ଦେଇ ବିଦ୍ୟୁତ ପ୍ରବାହିତ ହେଲେ ଏହା ଗରମ ଲାଗେ। ହାତକୁ ସୁଇଚ୍ ଅନ୍ କରିଦେଲ, ହାତ ଗରମ ଲାଗିଲା। ଏହାର କାରଣ, ଯେତେବେଳେ ଯେକୌଣସି ପରିବାହୀ ଦେଇ ବିଦ୍ୟୁତ ପ୍ରବାହିତ ହୁଏ, ତାର ଗୋଟେ ପରିବାହୀ ଧାତୁ ନିର୍ମିତ, ଧାତୁ ମଧ୍ୟ ଦେଇ କ'ଣ କରେଣ୍ଟ ପାସ୍ କରେ, ବିଦ୍ୟୁତ ପାସ୍ କରେ। ତେଣୁ ପରିବାହୀ ଦେଇ ବିଦ୍ୟୁତ ପ୍ରବାହିତ ହୁଏ, ଏହା କିଛି ପ୍ରତିରୋଧର ସମ୍ମୁଖୀନ ହୁଏ। ତ କିଛି ଗୋଟେ କରେଣ୍ଟଟା ଆରାମସେ ପାସ୍ କରିଯିବନି, ସେ ଗୋଟେ ବିଭିନ୍ନ ପ୍ରତିରୋଧ, ତାକୁ କିଏ ଅଟକଉଥିବ, ତାକୁ ସେ ଫେସ୍ କରି ଆଗକୁ ବଢ଼ୁଥିବ। ବିଭିନ୍ନ ପରିବାହୀ ବିଦ୍ୟୁତ ପ୍ରବାହ ପାଇଁ ବିଭିନ୍ନ ସ୍ତରର ବିଭିନ୍ନ ପରିବାହୀ ବିଦ୍ୟୁତ ବିଭିନ୍ନ ସ୍ତରର ପ୍ରତିରୋଧ ପ୍ରଦାନ କରନ୍ତି। କେଉଁ ତାରରେ ପ୍ରତିରୋଧ ଅଧିକ ହେଉଛି, କେଉଁ ତାରରେ କମ୍ ହେଉଛି। ତ ଯଦି ନିକ୍ରୋମ ତାରରେ ପ୍ରତିରୋଧ ଅପେକ୍ଷାକୃତ ଅଧିକ ଥାଏ, ଉଦାହରଣ ସ୍ୱରୂପ, ଏକ ନିକ୍ରୋମ ତାର ସମାନ ଆକାରର ଏବଂ ଲମ୍ବାର ତମ୍ବା ତାର ତୁଳନାରେ ଅଧିକ ପ୍ରତିରୋଧ ପ୍ରଦାନ କରେ। ନିକ୍ରୋମ ତାର କ'ଣ କରିବ? ଅଧିକ ପ୍ରତିରୋଧ ପ୍ରଦାନ କରିବ। କାହା ତୁଳନାରେ ନା ତମ୍ବା ତାର ତୁଳନାରେ। ବୁଝିପାରୁଛ? ଆଚ୍ଛା, ତାହେଲେ ଦେଖ, ଯେତେବେଳେ ଏକ ପରିବାହୀ ଦେଇ ବିଦ୍ୟୁତ ପ୍ରବାହିତ ହୁଏ, ଏହା ଗରମ ହୋଇଯାଏ। ଏମିତି ଗରମ ହେବାକୁ, ଏଇ ଯୋଉ ଗରମ ହେବାକୁ, ଗରମ ହେଇଗଲା କାହିଁକି ନା ପ୍ରତିରୋଧ ଫେସ୍ କଲା। ଯଦି କରେଣ୍ଟ ଆରାମରେ ପାସ୍ କରିଥାନ୍ତା, ତ ତାର ଗରମ ହେଇନଥାନ୍ତା। କିନ୍ତୁ ସେୟା ସମ୍ଭବ ନୁହଁ। କିଛି ପାର୍ଟିକଲ୍ସ ତା ଭିତରେ ଅଛନ୍ତି, ଯେଉଁମାନେ ତାକୁ ଅଟକାନ୍ତି, ଯେଉଁମାନଙ୍କ ମାନେ ସେ ଫେସ୍ କରେ କରେଣ୍ଟ ମଧ୍ୟ, ମାନେ ତା ଦ୍ୱାରା ତାରଟି ଗରମ ହେଇଯାଉଛି। ଯେତେବେଳେ ଏକ ପରିବାହୀ ଦେଇ ବିଦ୍ୟୁତ ପ୍ରବାହିତ ହୁଏ, ଏହା ଗରମ ହୋଇଯାଏ। ଏମିତି ଗରମ ହେବାକୁ ବିଦ୍ୟୁତର ତାପୀୟ ପ୍ରଭାବ କୁହାଯାଏ। ବୁଝିପାରିଲ? ତାକୁ ଆମେ କହିବା ବିଦ୍ୟୁତର ତାପୀୟ ପ୍ରଭାବ। ଏ ଦେଖ, ଗୋଟେ କ୍ୱେଶ୍ଚେନ୍ ତୁମମାନଙ୍କ ପାଇଁ। ଘରେ ପ୍ରାକ୍ଟିସ୍ କରିବ, ବହୁତ କାମରେ ଲାଗିବ, ପରୀକ୍ଷାରେ ମଧ୍ୟ ପଡ଼ିବ। ବିଦ୍ୟୁତର ତାପୀୟ ପ୍ରଭାବ କାହାକୁ କୁହାଯାଏ? ଯେତେବେଳେ ପରିବାହୀ ତାରରେ ବିଦ୍ୟୁତ ପ୍ରବାହିତ ହୁଏ, ପରିବାହୀ ତାର ବୁଝିପାରୁଛ? ଯେଉଁ ତାର ଦେଇ ବିଦ୍ୟୁତ ପ୍ରବାହିତ, ସାଧାରଣତଃ ସବୁ ତାର ଦେଇ ବିଦ୍ୟୁତ ପ୍ରବାହିତ ହୁଏ। ଯେଉଁ ତାର ଦେଇ ବିଦ୍ୟୁତ ପ୍ରବାହିତ ହୁଏ, ତାକୁ ଆମେ କହୁ ପରିବାହୀ ତାର। ଯେତେବେଳେ ପରିବାହୀ ତାରରେ ବିଦ୍ୟୁତ ପ୍ରବାହିତ ହୁଏ, ତାରଟି ଗରମ ହୋଇଯାଏ। ଏହି ଗରମ ହେବାକୁ ବିଦ୍ୟୁତର ତାପୀୟ ପ୍ରଭାବ କୁହାଯାଏ। ହେଲା, ଖାତାରେ ସବୁ ଲେଖିକି ପ୍ରାକ୍ଟିସ୍ କରିବ। ତାପରେ ଦେଖ, ବୈଜ୍ଞାନିକ ପରି ଚିନ୍ତା କର। ଏଠି ତ ମୁଁ ଦେଖେଇଦେଲି ଏଇଟା କେମିତି କୋଷ, ବିଦ୍ୟୁତ କୋଷ, ବିଦ୍ୟୁତ ଧାରକ, ଏସବୁ ସୁଇଚ୍ ନା। ଏଇଟା ଆଉ ଗୋଟେ କ'ଣ ଲେଖିଛି? ନିରାପତ୍ତା ପ୍ରତି ଧ୍ୟାନ ଦିଅ। ନିରାପଦ, ତୁମର ସୁରକ୍ଷା ସବୁଠୁ ବଡ଼ ଜିନିଷ। ଯେପରି କୌଣସି ଆଘାତ ବା କ୍ଷତ ନ ହୁଏ, ସେଥିପାଇଁ ତାରକୁ ଅଧିକ ସମୟ ପର୍ଯ୍ୟନ୍ତ ଛୁଅଁ ନାହିଁ। ହେଲା, ବୈଜ୍ଞାନିକ ପରି ଚିନ୍ତା କର। ତାହେଲେ ବୈଜ୍ଞାନିକ ପରି ତୁମେ ଚିନ୍ତା କରିବ। କ'ଣ ଚିନ୍ତା କରିବ ଦେଖିବା। ଗୋଟିଏ କାର୍ଯ୍ୟ କେବଳ, ଏଇ କାର୍ଯ୍ୟ କେବଳ ଶିକ୍ଷକଙ୍କ ତତ୍ତ୍ୱାବଧାନରେ କରାଯିବା ଉଚିତ। ଦୁଇଟି ବିଦ୍ୟୁତ କୋଷ ବ୍ୟାଟେରୀ ବ୍ୟବହାର କରି, ସେ ବିଦ୍ୟୁତ ଗୋଟିଏ ବିଦ୍ୟୁତ କୋଷ ନେଉଥିଲ, ଗୋଟେକୁ ଆମେ କହିବା କ'ଣ? କୋଷ। ଦୁଇଟା ହେଲେ ଆମେ ତାକୁ, ଗୋଟେ ଅଧିକ ହେଲେ ଆମେ ତାକୁ ବ୍ୟାଟେରୀ କହିବା। ତାହେଲେ ଦୁଇଟି ବିଦ୍ୟୁତ କୋଷ ମାନେ ଆମେ ବ୍ୟାଟେରୀ କହିବା। ବ୍ୟବହାର କରି 4.5ର ଏଇ ଯେଉଁଟାର ପୁନରାବୃତ୍ତି କର। ତୁମେ କ'ଣ ଲକ୍ଷ୍ୟ କରୁଛ? ସମାନ ସମୟ ପାଇଁ ବିଦ୍ୟୁତ ପ୍ରବାହିତ ହେଲେ କେତେବେଳେ, ସମାନ ସମୟ ପାଇଁ ବିଦ୍ୟୁତ ପ୍ରବାହିତ ହେଲେ କେତେବେଳେ ଗୋଟିଏ କୋଷ ନା ଦୁଇଟି କୋଷ ଦ୍ୱାରା ଅଧିକ ଗରମ ହୁଏ? ତାହେଲେ ଗୋଟିଏ ସମାନ ସମୟ ପାଇଁ ସମୟ ବିଦ୍ୟୁତ ପ୍ରବାହିତ କରିବ, ଗୋଟିଏ କୋଷ ଲଗେଇବ ପ୍ରଥମେ, ତାପରେ ଦୁଇଟି କୋଷ ଲଗେଇବ। ତ ସମାନ ସମୟ ଦେବ, ଗୋଟିଏ କୋଷରେ ବିଦ୍ୟୁତ ପ୍ରବାହିତ ହେବ ଗୋଟିଏ କୋଷ ଦ୍ୱାରା, ଆଉ ସେତିକି ସମୟ ପୁଣି ଦୁଇଟି କୋଷ ଦ୍ୱାରା ବିଦ୍ୟୁତ ପ୍ରବାହିତ ହେବ। ତାହେଲେ କେଉଁ କ୍ଷେତ୍ରରେ ତାର ଅଧିକ ଗରମ ହେବ? ବୁଝିପାରୁଥିବ ତୁମେ। ଗୋଟିଏ ବିଦ୍ୟୁତ କୋଷ ତୁଳନାରେ ଦୁଇଟି ବିଦ୍ୟୁତ କୋଷ ସହିତ ପରୀକ୍ଷଣ ଉତ୍ପନ୍ନ ତାପର ପରିମାଣ ନିଶ୍ଚିତ ଭାବରେ ଅଧିକ ହେବ, କାରଣ ଦୁଇଟି ବିଦ୍ୟୁତ କୋଷ ଅଛି, ଅଧିକ ତାପ କରେଣ୍ଟ ପାସ୍ କରିବ, ଅଧିକ ବିଦ୍ୟୁତ ପାସ୍ କଲେ ଅଧିକ ପ୍ରତିରୋଧ ହେବ, ଅଟୋମେଟିକ ତାପ ପରିମାଣ ବଢ଼ିଯିବ। ଏହାର କାରଣ ହେଉଛି ଉତ୍ପନ୍ନ ତାପ ବିଦ୍ୟୁତ ସ୍ରୋତର ପରିମାଣ ଉପରେ ନିର୍ଭର କରେ। ଆମେ ଜାଣିଲୁ, ଉତ୍ପନ୍ନ ତାପ ବିଦ୍ୟୁତ ସ୍ରୋତର ପରିମାଣ ଉପରେ ନିର୍ଭର କରୁଛି। ବିଦ୍ୟୁତ ସ୍ରୋତ ଯେତେ ଅଧିକ ହେବ, କ'ଣ ତାପ ଶକ୍ତି ସେତେ ଅଧିକ ମିଳିବ। ତାରରେ ଉତ୍ପନ୍ନ ତାପ ତାରର ପଦାର୍ଥ, ଯୋଉ ତାରରେ ତାପ ଉତ୍ପନ୍ନ ହେଉଛି, କାହା ଉପରେ ନିର୍ଭର କରୁଛି? ତାର ପଦାର୍ଥ, ତାର କେଉଁଥିରେ ତିଆରି? ନିକେଲ ନା କୋବାଲ୍ଟ କି ଆଇରନ୍ କି କପର, ଜିଙ୍କ? ମୋଟେଇ, ତା ମୋଟେଇ କେତେ, ମାନେ ତା ବ୍ୟାସ କେତେ, ଲମ୍ବ କେତେ ଲମ୍ବା ଅଛି, ବିଦ୍ୟୁତ ପ୍ରବାହିତ ହେଉଥିବା ସମୟ ଉପରେ ମଧ୍ୟ ନିର୍ଭର କରୁଛି। ଏସବୁ ଜିନିଷ ନିର୍ଭର କରୁଛି। ତାକୁ ଟିକେ ସହଜ କରିବା ପାଇଁ ମୁଁ ତୁମକୁ କିଛି କ୍ୱେଶ୍ଚେନ୍ କରିଦେଇଛି, ଯେଉଁଟା ତୁମ ପାଇଁ ସୁବିଧା ହେବ। ଦେଖ, ପ୍ରଥମଟା ଶୂନ୍ୟସ୍ଥାନ ପୂରଣ କର। ବିଭିନ୍ନ ପରିବାହୀ ବିଦ୍ୟୁତ ପ୍ରବାହ ପାଇଁ ଡେସ୍ ସ୍ତରର ପ୍ରତିରୋଧ ପ୍ରଦାନ କରନ୍ତି। ବିଭିନ୍ନ ପରିବାହୀ ବିଦ୍ୟୁତ ପ୍ରବାହ ପାଇଁ ସମାନ ବିଭିନ୍ନରୁ ବିଭିନ୍ନ ସ୍ତରର ପ୍ରତିରୋଧ ପ୍ରଦାନ କରନ୍ତି। ଆଚ୍ଛା, କ୍ୱେଶ୍ଚେନ୍ ନମ୍ବର 3 ଦେଖ। ପରିବାହୀ ତାରରେ ସୃଷ୍ଟି ହେଉଥିବା ବିଦ୍ୟୁତ ପ୍ରତିରୋଧ କାହା କାହା ଉପରେ ନିର୍ଭର କରୁଛି? କେଉଁ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି? ପ୍ରଥମ ହେଲା, ବିଭିନ୍ନ ପରିବାହୀ ତାରର ବିଦ୍ୟୁତ ପ୍ରତିରୋଧ ଶକ୍ତି ଭିନ୍ନ ଭିନ୍ନ, ଯଥା ନିକ୍ରୋମ ତାର, ନିକ୍ରୋମ ତାର ବା ତମ୍ବା ତାର। ନିକ୍ରୋମ ତାର ତମ୍ବା ତାର ଅପେକ୍ଷା ଅଧିକ ପ୍ରତିରୋଧ ପ୍ରଦାନ କରେ, କାରଣ ସେମାନେ ଯେଉଁଥିରେ ତିଆରି ତାର କିଛି ବିଶେଷ ଗୁଣ ଅଛି। ସେ ବିଶେଷ ଗୁଣ ଯୋଗୁଁ ବିଭିନ୍ନ ତାର ସମାନ ଭାବରେ ପ୍ରତିରୋଧ କରନ୍ତି ନାହିଁ।
ସେକେଣ୍ଡ ହେଉଛି କ'ଣ? ବିଦ୍ୟୁତ ପ୍ରବାହର ପରିମାଣ ଅଧିକ ହେଲେ, ଯଦି ବିଦ୍ୟୁତ ପ୍ରବାହର ପରିମାଣ ଅଧିକ ହେବ, ତାହେଲେ ଅଧିକ ପ୍ରତିରୋଧ ପ୍ରଦାନ କରେ। ବର୍ତ୍ତମାନ କହିଲି, ଅଧିକ ତାପ ଶକ୍ତି ସୃଷ୍ଟି ହୁଏ, କାରଣ H is directly proportional to I square, ମାନେ ଏଚ୍ ବା ହିଟ୍ କରେଣ୍ଟର ବର୍ଗ ସହିତ ସମାନୁପାତିକ। ଆଇ ମାନେ କରେଣ୍ଟ, ଏଚ୍ ମାନେ ହିଟ୍। ଥାର୍ଡ ହେଉଛି, ତାରର ଦୈର୍ଘ୍ୟ ଅଧିକ ହେଲେ ତାରର ପ୍ରତିରୋଧ ଶକ୍ତି ବୃଦ୍ଧି ପାଏ। ଯେତେ ଲମ୍ବା ତାର ହେବ, ସେତେ ଅଧିକରୁ ଅଧିକ ପ୍ରତିରୋଧ ସେ ପାଇବ, ଶକ୍ତି ବୃଦ୍ଧି ପାଏ, ଅଧିକ ତାପ ଶକ୍ତି ଉତ୍ପନ୍ନ ହୁଏ। ଥାର୍ଡ, ମୋଟା ତାର ଅପେକ୍ଷା ପତଳା ତାରରେ ପ୍ରତିରୋଧ ଶକ୍ତି ଅଧିକ। ତାର ଯଦି ପତଳା ହେବ, ପ୍ରତିରୋଧ ଶକ୍ତି ଅଧିକ ହେବ, ଅଧିକ ତାପ ଶକ୍ତି ଉତ୍ପନ୍ନ ହେବ। ବୁଝିପାରିଲ? ଆଉ ଗୋଟେ ଫାଇଭ, ଅଧିକ ସମୟ ବିଦ୍ୟୁତ ପ୍ରବାହିତ ହେଲେ ଅଧିକ ତାପ ଶକ୍ତି ଉତ୍ପନ୍ନ ହେବ। ବୁଝିପାରିଲ? ସବୁ ଖାତାରେ ଲେଖିଦିଅ, ସବୁ ମୁଖସ୍ଥ କର ଆଉ କମେଣ୍ଟରେ ଜଣାଅ କେତେ ଦୂର ତୁମେ ମୁଖସ୍ଥ କଲ, କ'ଣ କଲ। ଆଚ୍ଛା, ତାପରେ ଆଉ ଗୋଟେ କ୍ୱେଶ୍ଚନ୍ 4, ସେ ଏକା ପ୍ରଶ୍ନ ତୁମ ଏଟା ବହିରେ ଦେଇଛି, ଛୋଟ ଆକାରରେ ଦେଇଛି। ତାରର ଉତ୍ପନ୍ନ ତାପ କାହା କାହା ଉପରେ ନିର୍ଭର କରେ? ଏଟା ମୁଁ ବୁଝେଇ ତୁମକୁ ଲେଖେଇଦେଲି, କିନ୍ତୁ ଏଟା ସିଧାସଳଖ ଖାଲି ଜଷ୍ଟ ଆନ୍ସର ଲେଖିଦେଇଛି। ତାରର ଉତ୍ପନ୍ନ ତାପ ତାରର ପଦାର୍ଥ, ତାର କେଉଁ ପଦାର୍ଥ ତିଆରି, ତାର ମୋଟେଇ କେତେ, ଲମ୍ବ କେତେ ଏବଂ ବିଦ୍ୟୁତ ପ୍ରବାହିତ ହେଉଥିବା ସମୟ ଉପରେ ନିର୍ଭର କରେ। ବୁଝିପାରିଲ? ବର୍ତ୍ତମାନ ଆସ, ବୈଜ୍ଞାନିକ ପରି ଚିନ୍ତା କର। ଏହି କାର୍ଯ୍ୟ କେବଳ ଶିକ୍ଷକ ତତ୍ତ୍ୱାବଧାନ କରିବ। ଏଟା ସରିଯାଇଛି, ଏଇଠୁ ପଢ଼ିବା। ପୂର୍ବ ଶ୍ରେଣୀରେ ଆମେ ପଢ଼ିଛୁ ଯେ ଏକ ଦୀପ୍ତିମାନ ବତୀ ଆଲୋକ ପ୍ରଦାନ କରେ, କାରଣ ଏହା ଫିଲାମେଣ୍ଟ ବିଦ୍ୟୁତ ଦ୍ୱାରା ଉତ୍ତପ୍ତ ହୁଏ। ଯେଉଁ ଫିଲାମେଣ୍ଟଟା ଥାଏ, ମୁଡ଼ି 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 ଫିଲାମେଣ୍ଟ, ତୁମେ ଦେଖିଥିବ ପିଲାମାନେ। ଫିଲାମେଣ୍ଟ କ'ଣ କରୁଛି ଦେଇକି ଯେ ବିଦ୍ୟୁତ ପ୍ରବାହିତ ହେଉଛି, ସେଇ ସମୟରେ ଆଲୋକ ପ୍ରଦାନ କରୁଛି। ଏଇ ଫିଲାମେଣ୍ଟ ବିଦ୍ୟୁତ ଦ୍ୱାରା ମଧ୍ୟ ଉତ୍ତପ୍ତ ବି ହେଉଛି, ଗରମ ବି ହେଉଛି, ଆଲୋକ ବି ପ୍ରଦାନ କରୁଛି। ଘରେ ତୁମେ ବଲ୍ ଜାଳୁଛ, ବଲ୍ କ'ଣ ତୁମକୁ ଗରମ ବି ଲାଗୁଛି, ଆଲୋକ ପ୍ରଦାନ, ଆଲୋକ ବି ପାଉଛ, ଉଭୟ ଜିନିଷ ସୃଷ୍ଟି ହେଉଛି। କିନ୍ତୁ ଆମ ଆଲୋକ ଦରକାର, ଆମେ ଆଲୋକ ବ୍ୟବହାର କଲୁ, ହେଲା। ଅନେକ ଘରୋଇ ଉପକରଣ ଯେପରିକି ବିଦ୍ୟୁତ ରୁମ୍ ହିଟର, ଚୁଲା, ଇସ୍ତ୍ରୀ, ବୁଡ଼ି ରହୁଥିବା ଦଣ୍ଡ, ୱାଟର ହିଟର, କେଟଲି ଏବଂ ହେୟାର ଡ୍ରାୟର ଇତ୍ୟାଦି ସମାନ ଭାବରେ ବିଦ୍ୟୁତ ତାପୀୟ ପ୍ରଭାବ ଦ୍ୱାରା କାମ କରେ। ସେଇ ତାପୀୟ ପ୍ରଭାବ ଦ୍ୱାରା କାମ କରୁଛି। ଏ ସମସ୍ତ ଉପକରଣ ଏକ ଦଣ୍ଡ ବା ତରଳ କୁଣ୍ଡଳୀ ଥାଏ, ଯାହାକୁ ତାପ, ଏଇ ସମସ୍ତ ଉପକରଣ ଏକ ଦଣ୍ଡ ଥାଏ ବା ତରଳ କୁଣ୍ଡଳୀ ଥାଏ, ଯାହାକୁ ତାପ ଉତ୍ପନ୍ନକାରୀ, ସେଇଟା ହେଉଛି ତାପ ଉତ୍ପନ୍ନକାରୀ ଉପାଦାନ। ସେଇ ତାପ ସୃଷ୍ଟି କରୁଛି। ସେଇଟାକୁ ବାରମ୍ବାର ଅଧିକ ଥର ଗୁଡ଼େଇଲେ ଅଧିକ କ'ଣ ହବ? ଅଧିକ ତାପ ବା ଉତ୍ତାପ ସୃଷ୍ଟି ହବ, ଅଧିକ କ'ଣ ରେଜିଷ୍ଟାନ୍ସ ବା ବିରୋଧ, କରେଣ୍ଟଟା ତାର ଲମ୍ବା ଅଧିକ ହବ। ଯେମିତି ବର୍ତ୍ତମାନ ତୁମ ସବୁ କାରଣ କହିଲି, ସେ କାରଣ ଉପରେ ବେସ୍ କରିକି, ଯେମିତି ଟିକେ ଆଗରୁ ତୁମ ଯେଉଁ କହିଲି କାରଣ, ଏଠି ଲେଖା ହେଇଛି କ'ଣ? ଏଇଠି ଯେଉଁ ଲେଖା ହେଇଛି, କ'ଣ ଲେଖା ହେଇଛି? ତାର ପଦାର୍ଥ, ମୋଟେଇ, ତାର କେତେ ଲମ୍ବ, ବିଦ୍ୟୁତ ପ୍ରବାହ ସମୟ, ଏସବୁ ନେଇକି ସେଟା କ'ଣ ହବ? ତାପ ଉତ୍ପନ୍ନ ହବ। ତ ଏଠି ତାପର ଆବଶ୍ୟକତା ଅଛି। ରୁମ୍ ହିଟର ଆମେ କ'ଣ କରିବା? ଘରଟା ଗରମ ହବ, ତାପ ଶକ୍ତି ଅଧିକ ଦରକାର। ତ ସେଇଭଳିଆ ତାର ବ୍ୟବହାର କରିବା, ଯିଏକି ଅଧିକ ଅଧିକ ପରିମାଣରେ କରେଣ୍ଟକୁ ବା ଅଟକଉଥିବ। ଇସ୍ତ୍ରୀ ବି ସେଇଭଳିଆ। ଏସବୁ ଜିନିଷ କ'ଣ ତାପ ସୃଷ୍ଟିକାରୀ। ତାପର ଆବଶ୍ୟକତା ଆମର ଅଛି, ତ ଆମକୁ ସେଇଭଳି ଭାବରେ ଆମେ ତିଆରି କରୁଛୁ, ସେଇଭଳି ତାର ବ୍ୟବହାର କରୁଛୁ। ସେଇଭଳି ଏଇ ଯେଉଁ କହିଲା ଦଣ୍ଡ ବା ତରଳ କୁଣ୍ଡଳୀ ଥାଏ, ଯାହାକୁ ତାପ ଉତ୍ପନ୍ନକାରୀ ଉପାଦାନ କୁହାଯାଏ, ସେଟାକୁ ସେଇ ଟାଇପର ତିଆରି ହେଇଛି। ତାପ ଯେତିକି ତାପ ଦରକାର, ଆମେ ସେତିକି ପାଇପାରିବା। କିଛି ଉପକରଣରେ ଯେଉଁଠାରେ ଏହି ଉପାଦାନ ଦୃଶ୍ୟମାନ ହେଉଥାଏ, ଏହା ଗରମ ହୋଇ ଉଜ୍ଜଳ ଲାଲ ଦେଖାଯାଏ। ଏଟା ଗରମ ହେଇଯିବ। ତାପ ଉତ୍ପନ୍ନ ହେଲା ମାନେ କ'ଣ? ଗରମ ହେଇକି ଉଜ୍ଜଳ ହେଇକି ଲାଲ ଦେଖାଯିବ। ତୁମେ ଦେଖିଛ, ହିଟର ଦେଖିଥିବ। ଏଇ ଦେଖ, ଦେଇଛି ସାଧାରଣ ବୈଦ୍ୟୁତିକ, ଆଚ୍ଛା, କିଛି ହଁ, ବୈଦ୍ୟୁତିକ ତାପନ ଭିତ୍ତିକ ଘରୋଇ ଉପକରଣ ଗୁଡ଼ିକ କ ହେଲା, ଏଟା ରୁମ୍ ହିଟର, ଏଟା ଦେଖ। ଦୁଇରେ ହେଲା ଖ ବୈଦ୍ୟୁତିକ ଚୁଲା, ଗ ହେଉଛି ବୈଦ୍ୟୁତିକ କେଟିଲ, ଘ ହେଲା ବୈଦ୍ୟୁତିକ ଇସ୍ତ୍ରୀ, ଓ ହେଲା ପାଣି ଗରମ କରୁଥିବା ଇମର୍ସନ କୁଣ୍ଡଳୀ। ଏସବୁ ତୁମେମାନେ ବ୍ୟବହାର କରୁଥିବ, ଘରେ କରୁଥିବ। ଚ ହେଲା ହେୟାର ଡ୍ରାୟର, କେଶ ଶୁଖାଇବା ଯନ୍ତ୍ର। ଆଚ୍ଛା, ତା ଆଗରୁ କିଛି କ୍ୱେଶ୍ଚନ ଦେଖ।
କିଛି ଘରୋଇ ଉପକରଣ ନାମ ଲେଖି ଯେଉଁଗୁଡ଼ିକ ବିଦ୍ୟୁତର ତାପୀୟ ପ୍ରଭାବ ଦ୍ୱାରା କାର୍ଯ୍ୟ କରେ। ତାହେଲେ ଘରୋଇ ଉପକରଣ ଯୋଉଟା ଘରେ ବ୍ୟବହାର କର ନାଁ ଲେଖ, ବିଦ୍ୟୁତ ତାପୀୟ ପ୍ରଭାବ ଦ୍ୱାରା କାମ କରୁଛି, ଯେମିତି ରୁମ୍ ହିଟର, ଇସ୍ତ୍ରୀ, ୱାଟର ହିଟର, ହେୟାର ଡ୍ରାୟର, ଆହୁରି ବହୁତ କିଛି ତୁମେମାନେ ଲେଖିପାରିବ। ବୁଝିପାରୁଛ? ଆଚ୍ଛା, ଆଉ ପାଦେ ଆଗକୁ ଯିବା। ଅନାବଶ୍ୟକ ଉତ୍ତାପ ବୃଦ୍ଧିର ପ୍ରତିରୋଧ ପାଇଁ ଘରେ ବ୍ୟବହୃତ ସୁଇଚ୍ ବୋର୍ଡର ଉପଯୁକ୍ତ ତାର, ପ୍ଲଗ୍, ସକେଟ୍ ବ୍ୟବହାର କରିବା ଉଚିତ। ଯଦି ପୁରୁଣା ହେଲା ତ ବଦଳେଇ ଯିବା, ଭଲ ଜିନିଷ ବ୍ୟବହାର କରିବା, ଯଦି ଅନାବଶ୍ୟକ ଭାବରେ ସେଟା ଯେମିତି ଉତ୍ତପ୍ତ ନ ହୁଏ। ଯାହାର ଉପଯୁକ୍ତ ନିର୍ଦ୍ଧାରିତ ବିଦ୍ୟୁତ ମାନକ ଥିବ, ମାନେ ତାର ସବୁ ସେ ମାର୍କ ଥିବ, ଭଲ ଜିନିଷ ହେଇଥିବ, କ'ଣ ତାହା ଯାହାର ଉପଯୁକ୍ତ ନିର୍ଦ୍ଧାରିତ ବିଦ୍ୟୁତ ମାନକ ଥିବ, ଯେଉଁଥିରେ ନିର୍ଦ୍ଦିଷ୍ଟ ବିଦ୍ୟୁତ ସ୍ରୋତ ସୀମା କେତେ କରେଣ୍ଟ ପାସ୍ କରିବ ସେ ବି ଲେଖା ହେଇଥିବ। ବିଦ୍ୟୁତ ସ୍ରୋତର ତାପନ ପ୍ରଭାବ ଅନେକ ଦୈନନ୍ଦିନ ଯନ୍ତ୍ରପାତି ବ୍ୟବହାର ହୁଏ, କିନ୍ତୁ ବେଳେବେଳେ ଉପକରଣ ଗୁଡ଼ିକ ଅଧିକ ଗରମ ହେବା ପ୍ଲଗ୍ ସକେଟ୍ କ୍ଷତି କରିପାରେ। ଅଧିକ ଗରମ ହେଇଗଲେ କ'ଣ ଜଳିଯିବ, କିଛିଟା ପୋଡ଼ିଯିବ। ଯେପରିକି ପ୍ଲାଷ୍ଟିକ୍ ଅଂଶ ଗୁଡ଼ିକ ତରଳି ଯାଇପାରେ। ପ୍ଲାଷ୍ଟିକ୍ ଅଂଶ ସେଇଭଳିଆ ଜିନିଷ ଆଣିବ ଯେମିତିକି ଭଲ ମେଟେରିଆଲରେ ତିଆରି ହେଇଥିବ, ପ୍ଲାଷ୍ଟିକ୍ ଅଂଶ ତରଳିଯିବ। ଏପରିକି ଅଗ୍ନିକାଣ୍ଡ ମଧ୍ୟ ଘଟିପାରେ, ଜୀବନ ଯାଇପାରେ। ଘରୋଇ ବ୍ୟବହାର ଏହିପରି ଘଟଣା ଗୁଡ଼ିକ କମ୍ କରିବା ପାଇଁ ବିଦ୍ୟୁତ ପରିପଥର ନିରାପତ୍ତା ଉପକରଣ ରଖାଯାଇଥାଏ। ବୁଝିପାରୁଛ? ଅତି ସାବଧାନ ହେବା ଦରକାର। ଆଚ୍ଛା, କେବେ ଶୁଣିଛ କି ଘରୋଇ ବ୍ୟବହାର ଛାଡ଼ି ବିଦ୍ୟୁତ ପ୍ରବାହ ତାପନ ପ୍ରଭାବ ଅନେକ ଶିକ୍ଷା କ୍ଷେତ୍ରରେ ପ୍ରୟୋଗ ହେଉଛି? ଗୋଟିଏ ଉଲ୍ଲେଖନୀୟ ଉଦାହରଣ ହେଉଛି ଇସ୍ପାତ ଶିଳ୍ପରେ, ଯେଉଁଠି ଏକ ସ୍ୱତନ୍ତ୍ର ପ୍ରକ୍ରିୟା ପ୍ରସ୍ତୁତ କରାଯାଇଥିବା ଉଚ୍ଚ ତାପମାତ୍ରା ଚୁଲା ବା ବ୍ଲାଷ୍ଟ ଫର୍ନେସ୍ କୁହନ୍ତି, ବିଦ୍ୟୁତ ସ୍ରୋତ ବ୍ୟବହାର କରି ଉତ୍ତାପ ଉତ୍ପାଦନ କରାଯାଉଛି। ତେଣୁ ବ୍ଲାଷ୍ଟ ଫର୍ନେସ୍ ଗରମ କରାଯିବ, ବିଭିନ୍ନ ଧାତୁକୁ ତରଳାଯିବ, ସେଠି ମଧ୍ୟ ବିଦ୍ୟୁତ ସ୍ରୋତ ବ୍ୟବହାର କରାଯାଉଛି। ବୁଝିପାରୁଛ? ହଁ, ବିଦ୍ୟୁତ ସ୍ରୋତ ଦ୍ୱାରା ବିଦ୍ୟୁତ ସ୍ରୋତ ବ୍ୟବହାର କରାଯାଉଛି। କ'ଣ କୋଉଟା ନା ବିଦ୍ୟୁତ ପ୍ରବାହର ତାପନ ପ୍ରଭାବକୁ ବ୍ୟବହାର କରି, ସେଇ ନିୟମକୁ ବ୍ୟବହାର କରି ଏଠି ବିଦ୍ୟୁତ ସ୍ରୋତ ମାଧ୍ୟମରେ ଏଇ ଚୁଲା ଚାଲିଛି, ତାପମାତ୍ରା ଚୁଲା ବା ବ୍ଲାଷ୍ଟ ଫର୍ନେସ୍ ଚାଲିଛି। ଏହାର ବ୍ୟବହାର କଥା, ଏହା ବ୍ୟବହାର କରି ପୁରୁଣା ଇସ୍ପାତକୁ ଓ ପୁନଃଚକ୍ରଣ ପୁନର୍ବ୍ୟବହାର କରି ବ୍ୟବହାର ଯୋଗ୍ୟ ଇସ୍ପାତ ପୁନଃ ରୂପାନ୍ତରିତ କରିବା ପାଇଁ ବ୍ୟବହୃତ କରାଯାଉଛି। ପୁରୁଣା ଇସ୍ପାତକୁ ତାକୁ ମେଲ୍ଟ କରାହେଉଛି, ତା ଦେହରେ ବିଭିନ୍ନ ଜିନିଷ ତିଆରି କରାହେଉଛି, ପୁନର୍ଚକ୍ରଣ କରାହେଉଛି। ତାହେଲେ ଏଇ ବିଦ୍ୟୁତ ପ୍ରବାହର ତାପନ ପ୍ରବାହକୁ ବ୍ୟବହାର କରିକି ବ୍ଲାଷ୍ଟ ଫର୍ନେସ୍ ବା ତାପମାତ୍ରା ଚୁଲା ଚାଲୁଛି। ପୃଷ୍ଠା 54। ଦେଖ, ଏଠି କ'ଣ କହୁଛି? ସହଜରେ ସ୍ଥାନାନ୍ତରଣ ଯୋଗ୍ୟ କ୍ଷୁଦ୍ର ବିଦ୍ୟୁତ ଉତ୍ସ ଗୁଡ଼ିକ ଯେପରି ବିଦ୍ୟୁତ କୋଷ, ବ୍ୟାଟେରୀ ଅତ୍ୟନ୍ତ ଉପାଦେୟ, ଅତ୍ୟନ୍ତ ଲାଭ, ଆମର ବହୁତ କାମରେ ଆସୁଛି। ଏଗୁଡ଼ିକ ବ୍ୟବହାର କରି ଆମେ ଏକ ଛୋଟ ବତି ଜଳାଇ ପାରିବା ନାଇଁ, ଚୁମ୍ବକ ତିଆରି କରିପାରିବା ଏବଂ ତାରକୁ ଗରମ କରିପାରିବା। ଆଚ୍ଛା, ରିପୋର୍ଟ କ'ଣ କହୁଛି? ହଁ, କିନ୍ତୁ ତୁମେ କେବେ ଭାବିଛ କି ଏଇ ବିଦ୍ୟୁତ କୋଷ ବା ବ୍ୟାଟେରୀ ଭିତରେ କ'ଣ ଅଛି ଯାହା ବିଦ୍ୟୁତ ଉତ୍ପାଦନ କରେ? ବିଦ୍ୟୁତଟା କେମିତି ତା ଭିତରେ ଉତ୍ପାଦନ ହେଇକି ବିଦ୍ୟୁତ କରେଣ୍ଟଟା ପାସ୍ କରୁଛି, ଏ ବିଷୟରେ ଭାବିଛ କି? ପିଲାଟି ପଚାରୁଛି। ଆଚ୍ଛା, ବ୍ୟାଟେରୀ କିଭଳି ବିଦ୍ୟୁତ ଉତ୍ପାଦନ କରେ? ଆମେ ଯେଉଁ ବ୍ୟାଟେରୀ ଯେଉଁ ବ୍ୟବହାର କରୁଛୁ ଘରେ, ବିଦ୍ୟୁତ କେମିତି ସେ ଉତ୍ପାଦନ କରୁଛି, ସେ ବିଷୟରେ ଆମେ ପଢ଼ିବା। ଭୋଲ୍ଟାଇକ୍ ବିଦ୍ୟୁତ କୋଷ ବିଷୟରେ ପଢ଼ିବା। ତା ବିଷୟରେ ଏଠି ଦେଇଛି। ଭୋଲ୍ଟାଇକ୍ ବିଦ୍ୟୁତ କୋଷ ବା ବ୍ୟାଟେରୀ ବିଷୟରେ ପଢ଼ିବା ପୂର୍ବରୁ ଏଇଟା ଆଗେ ଆମେ ପଢ଼ି ଦଉଛି। ଭୋଲ୍ଟାଇକ୍, ଦେଖ, ୟା ନାଁ ହେଲା କ'ଣ? ଭୋଲ୍ଟାଇକ୍ ବିଦ୍ୟୁତ କୋଷ, ଯାହାକୁ ଗାଲଭାନିକ ବିଦ୍ୟୁତ କୋଷ ମଧ୍ୟ କୁହାଯାଏ। ଏଇଠି ପ୍ରଶ୍ନ ଉଠୁଛି ମନ ଭିତରେ, ଗୋଟେ ଜିନିଷ ଭୋଲ୍ଟାଇକ୍ କହିଲା ଆଉ ପୁଣି ଗାଲଭାନିକ ଦୁଇଟା ନାଁ କାହିଁକି ଆସିଲା? ତାହେଲେ ବିଦ୍ୟୁତ ସେଲ୍ ବା ବିଦ୍ୟୁତ କୋଷକୁ ଭୋଲ୍ଟାଇକ୍ କୁହାଯାଉଛି, ଗାଲଭାନିକ କୁହାଯାଉଛି, ତା କାରଣ ଏଇଠି ଦେଖିଯିବା। ଭୋଲ୍ଟାଇକ୍ କିମ୍ବା ଗାଲଭାନିକ ବିଦ୍ୟୁତ କୋଷ ଗୁଡ଼ିକ ଦୁଇ ଜଣ ଇଟାଲୀୟ ବୈଜ୍ଞାନିକ ବିଜ୍ଞାନୀ ଆଲେସାନ୍ଦ୍ରୋ ଭୋଲ୍ଟା ଏବଂ ଲୁଇ ଗାଲଭାନିକ ନାମରୁ ନାମିତ। ଏଇ ଦୁଇ ଜଣ ସାଇଣ୍ଟିଷ୍ଟ। କ'ଣ ହେଇଛି ନା, 1700 ଦଶକର ଶେଷ ଭାଗରେ ଗାଲଭାନିକ ଗାଲଭାନି ଦେଖିଲେ, ଗାଲଭାନି ଯେ ମୃତ ବେଙ୍ଗର ଗୋଡ଼ ଦୁଇଟି ଭିନ୍ନ ଧାତୁ ତମ୍ବା ଏବଂ ଲୁହା ସହିତ ସମ୍ପର୍କରେ ସହିତ ସ୍ପର୍ଶ କଲେ। ବେଙ୍ଗ ମରିଯାଇଛି, ତାର ଗୋଡ଼ ସହିତ ତମ୍ବା ଲୁହାକୁ ସ୍ପର୍ଶ କଲେ, ସେଟା ତାର ଗୋଡ଼ଟା ହଲଚଲ ହେଉଛି। ଆଶ୍ଚର୍ଯ୍ୟ ହେଇଗଲେ। ସେତେବେଳେ ଜାଣିଥିଲେ ଯେ ମାଂସପେଶୀର ଗତିକୁ ସିଏ ଗତିକୁ ବିଦ୍ୟୁତ ଉତ୍ତେଜିତ କରିପାରେ। ଗାଲଭାନି ଭାବିଲେ ବିଦ୍ୟୁତ ବେଙ୍ଗ ଦେହରୁ ଆପେ ଆପେ ଆସୁଛି, ତେଣୁ ଗୋଡ଼ଟା ହଲୁଛି। ମାଂସପେଶୀ ଅଛି ଶରୀର ଭିତରେ, ଗତିକୁ ବିଦ୍ୟୁତ ଉତ୍ତେଜିତ କରିବା, ଉତ୍ତେଜିତ କରୁଛି କାହିଁକିନା ତେଣୁ ତାହେଲେ ବିଦ୍ୟୁତଟା କ'ଣ ହେଉଛି? ଆମ ସେଇ ମାଂସପେଶୀରୁ ଆସୁଛି। କିନ୍ତୁ ଏକଥା ଗାଲଭାନି ଭାବିଲେ, କିନ୍ତୁ ଭୋଲ୍ଟାଙ୍କ ଭିନ୍ନ ଧାରଣା ଥିଲା। ସେ ବିଶ୍ୱାସ କଲେ ବିଦ୍ୟୁତ ଧାତୁରୁ ଆସୁଛି, ଲୁହା ବା ତମ୍ବା ଧାତୁ ଲାଗି ସେଇଠୁ ଆସୁଛି, ବେଙ୍ଗରୁ ନୁହଁ। ଏହାକୁ ପରୀକ୍ଷା କରିବା ପାଇଁ ସେ ବେଙ୍ଗର ଗୋଡ଼ ବଦଳରେ ଲବଣ ପାଣିରେ, ଲୁଣ ପାଣି ଭିଜା ହେଇଥିବା ଗୋଟେ କାଗଜକୁ ଭିଜେଇ ଦେଲେ, ଲୁଣ ପାଣି ଭିଜେଇ ଦେଲେ, ତାକୁ ବ୍ୟବହାର କଲେ, ତଥାପି ବିଦ୍ୟୁତ ସ୍ରୋତ ପାଇଲେ। ଏଥିରୁ ଜଣାଗଲା ଯେ ଧାତୁ ଓ ତରଳ ପଦାର୍ଥ ସମ୍ମିଶ୍ରଣରେ ବିଦ୍ୟୁତ ସ୍ରୋତ ସୃଷ୍ଟି ହେଉଥିଲା। ଧାତୁ ଆଉ ତରଳ ପଦାର୍ଥ ସମ୍ମିଶ୍ରଣରେ ବିଦ୍ୟୁତ ସୃଷ୍ଟି ହେଉଛି, ଏଟା ପ୍ରମାଣିତ ହେଇଗଲା। ତେଣୁ ବେଙ୍ଗର କ'ଣ ମାଂସପେଶୀ ଦ୍ୱାରା ନୁହଁ, ବେଙ୍ଗର ମାଂସପେଶୀ ଦ୍ୱାରା ବିଦ୍ୟୁତ ଶକ୍ତି ସୃଷ୍ଟି ହେଉନଥିଲା। ତାହେଲେ ଆମେ ଜାଣିଲୁ ଗୋଟେ ମିଶ୍ରଣ ଆଉ ଗୋଟେ ଧାତୁ, ଏ ଦୁଇଟା ଆବଶ୍ୟକ। ଧାତୁ ଓ ତରଳ ପଦାର୍ଥ ସମ୍ମିଶ୍ରଣରେ ବିଦ୍ୟୁତ ସ୍ରୋତ ସୃଷ୍ଟି ହେଉଥିଲା, ଯାହା ପ୍ରଥମେ ବ୍ୟାଟେରୀ ଉଦ୍ଭାବନ ଦିଗରେ ପଥ ଦେଖାଏ। ବର୍ତ୍ତମାନ ପଢ଼ିବାଟା ବୁଝିପାରିଲ? ଦେଖ, ବର୍ତ୍ତମାନ ପଢ଼ିବା ଭୋଲ୍ଟାଇକ୍ ବିଦ୍ୟୁତ କୋଷ, ଯାହାକୁ ଗାଲଭାନିକ ବିଦ୍ୟୁତ କୋଷ ମଧ୍ୟ କୁହାଯାଏ। ଏଥର କ୍ଲିୟର ହେଇଗଲା। ଏଠାରେ ଭିନ୍ନ ପଦାର୍ଥ ତମ୍ବା ଓ ଦସ୍ତା ଦୁଇଟି ଧାତବ ଫଳ, ଦୁଇ ଧାତବ ଫଳ ଦେଖ, ତମ୍ବା ଗୋଟେ ଓ ଦସ୍ତା ଗୋଟେ ନିଆହେଇଛି। ହଁ, ଏବଂ ଇଲେକ୍ଟ୍ରୋଲାଇଟ୍ ନାମକ ଏଇଠି ତରଳ ପଦାର୍ଥ ଯୋଉ ଦେଖୁଛ, ଏଇଟା ହେଉଛି ଇଲେକ୍ଟ୍ରୋଲାଇଟ୍। ତରଳ ପଦାର୍ଥ ଅଛି ଯାହା କାଚ କିମ୍ବା ପ୍ଲାଷ୍ଟିକ ପାତ୍ର, କାଚ ହଉ ବା ପ୍ଲାଷ୍ଟିକ ପାତ୍ର ହଉ, ତା ଭିତରେ ରଖାହେଇଛି। ଏଇ ଫଳକ ଦୁଇଟିକୁ ବିଦ୍ୟୁତ ଅଗ୍ର କୁହାଯାଏ, ଇଲେକ୍ଟ୍ରୋଡ। ଏଇଟା ହେଲା ଇଲେକ୍ଟ୍ରୋଡ, ବିଦ୍ୟୁତ ଅଗ୍ର, ଦୁଇଟା ହେଉଛି ଇଲେକ୍ଟ୍ରୋଡ, ଗୋଟେ ପଜିଟିଭ, ଗୋଟେ ନେଗେଟିଭ। ଇଲେକ୍ଟ୍ରୋଡରେ, ଇଲେକ୍ଟ୍ରୋଲାଇଟରେ ଯାହା ସାଧାରଣତଃ ଲାଇଟ୍ରେ କ'ଣ ଅଛି? ଦୁର୍ବଳ ଅମ୍ଳ ଅଛି କିମ୍ବା ଲୁଣ ପାଣି ଅଛି, ବୁଡ଼ା ହେଇଛି। ଏଇ ଫଳକ ଏବଂ ଇଲେକ୍ଟ୍ରୋଲାଇଟ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଯୋଗୁଁ, ତାହେଲେ ଏଇ ଫଳକ ଏବଂ ଇଲେକ୍ଟ୍ରୋଲାଇଟ୍ ମଧ୍ୟରେ, ଇଲେକ୍ଟ୍ରୋଲାଇଟ୍ ଏ ଫଳକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେଉଛି ଯୋଗୁଁ ବିଦ୍ୟୁତ ଉତ୍ପାଦନ ହୋଇଥାଏ। ପରିପଥ ସଂଯୋଗ କରାଗଲା, ସଂଯୋଗ କରାଗଲା। ଦେଖ, ଏଠି ଗୋଟେ ବିଦ୍ୟୁତ ବତି ଲାଗିଛି, ସଂଯୋଗକାରୀ ତାର ଲାଗିଛି, ପଜିଟିଭ ନେଗେଟିଭ, ପଜିଟିଭ, ଏଟା ହେଉଛି ନେଗେଟିଭ। କରେଣ୍ଟଟା ପଜିଟିଭ ନେଗେଟିଭ ପାସ୍ କରେ, ତୁମେ ଜାଣିଛ। ତେଣୁ ପରିପଥ ସଂଯୋଗ କରାଗଲେ ପରିପଥ ମଧ୍ୟରେ ଯୁକ୍ତ ବିଦ୍ୟୁତ ଅଗ୍ରରୁ ବିଯୁକ୍ତ ବିଦ୍ୟୁତ ଅଗ୍ରକୁ ବିଦ୍ୟୁତ ସ୍ରୋତ ପ୍ରବାହ, ଯୁକ୍ତରୁ ବିଯୁକ୍ତକୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା ହୋଇଥାଏ। ସମୟ ଅତିବାହିତ ହେବା ସଙ୍ଗେ ସଙ୍ଗେ, ଆଚ୍ଛା, ଏଇଟା କ'ଣ ହେଲା? ଧର ଆମେ ଏଠି ଲୁଣ ପାଣି ନେଲୁ, ଲୁଣ ପାଣି ସଲ୍ଟ, ସଲ୍ଟ ହେଲା କ'ଣ? NaCl। ତୁମେ ଜାଣିଛ NaCl। ତାହେଲେ NaCl ହେଲା ଖାଇବା ଲୁଣ ବା ସଲ୍ଟ। ସେଟା ଯେତେବେଳେ ଜଳରେ ମିଶୁଛି, H2 ମିଶୁଛି, ସେଟା କ'ଣ? Na positive Cl negative ହେଇକି ଦୁଇ ଭାଗରେ ବିଭକ୍ତ ହେଇଯାଉଛି। ଏମାନେ କ'ଣ କରନ୍ତି? ଯେହେତୁ ଆୟନ ଫର୍ମ କଲେ, ଏମାନେ କରେଣ୍ଟକୁ କ'ଣ ବହନ କରିକି ଏଇ ପରିପଥରେ କରେଣ୍ଟଟା ପାସ୍ କଲା, ଯାହାଫଳରେ ବିଦ୍ୟୁତ ବଲ୍ବଟି ଜଳିଲା। ଏଥର ବୁଝିପାରିଲ, ଖାଲି ଲୁଣ ନେଲେ ହେବ ନାହିଁ, ତାକୁ ଓଦା ହେବା ଦରକାର, ଆୟନ ସୃଷ୍ଟି ହେବା ଦରକାର। ଆଚ୍ଛା, ଏବେ ବୁଝିପାରିଲ, ସମୟ ଅତିବାହିତ ହେବା ସଙ୍ଗେ ସଙ୍ଗେ ମିଶ୍ରଣ ଥିବା ରାସାୟନିକ ପଦାର୍ଥ ବ୍ୟବହୃତ ହୋଇ ଶେଷ ହୋଇଯାଏ। ରାସାୟନିକ ପଦାର୍ଥ ମୁଖ୍ୟ, ସେଟା ଯଦି ବ୍ୟବହୃତ ହୋଇ ଶେଷ ହେଇଗଲା, ଆଉ କରେଣ୍ଟ ପାସ୍ କରିବ ନାହିଁ, ଯେଉଁଟା ଆମେ କହୁଛୁ ଇଲେକ୍ଟ୍ରୋଲାଇଟ୍, ତରଳ ପଦାର୍ଥ ଇଲେକ୍ଟ୍ରୋଲାଇଟ୍, ଏଇଟା ତରଳ ପଦାର୍ଥ। ବିଦ୍ୟୁତ କୋଷ କାର୍ଯ୍ୟ କରିବା ବନ୍ଦ ହୋଇଯାଏ। ସେତେବେଳେ ଏହାକୁ ଯେତେବେଳେ ସରିଗଲା, ଯେତେବେଳେ ଇଲେକ୍ଟ୍ରୋଲାଇଟ୍ ସରିଗଲା, ତାହେଲେ ଆମେ କହିବା ମୃତ ବା ଅକାମ୍ୟ କୋଷ ବୋଲି କୁହାଯାଏ ଓ ବିଦ୍ୟୁତ ଉତ୍ପାଦନ କରିପାରେ ନାହିଁ। ଏଠି କ୍ୱେଶ୍ଚନ୍ ଅଛି ଦେଖ, 54 ପେଜ୍। ବିଦ୍ୟୁତ କୋଷକୁ ଭୋଲ୍ଟାଇକ୍ ବିଦ୍ୟୁତ କୋଷ ବା ଗାଲଭାନିକ ବିଦ୍ୟୁତ କୋଷ ମଧ୍ୟ କୁହାଯାଏ କାହିଁକି? ଲେଖିଦେବ, 1700 ଦଶକରେ ଶେଷ ଭାଗରେ ଦୁଇ ଜଣ ବୈଜ୍ଞାନିକ ଭୋଲ୍ଟାଇକ୍ ଏବଂ ଗାଲଭାନିକ ବିଦ୍ୟୁତ କୋଷର ଉଦ୍ଭାବନ କରିଥିବାରୁ ସେମାନଙ୍କ ନାମ ଅନୁସାରେ ଏହାକୁ ଭୋଲ୍ଟାଇକ୍ ଓ ଗାଲଭାନିକ ବିଦ୍ୟୁତ କୋଷ କୁହାଯାଏ। ଏବେ ଦେଖ, ଆସ ତିଆରି କରିବା। ଦେଖିବା କୁନି ଝିଅଟା କ'ଣ କହୁଛି। ସହଜରେ ମିଳୁଥିବା ଜିନିଷ ବ୍ୟବହାର କରି ଆମେ ନିଜର ଭୋଲ୍ଟାଇକ୍ କୋଷ ତିଆରି କରିପାରିବା କି? ହଁ, କରିପାରିବା। ଘରେ ଆମେ କରିପାରିବା, ବଲ୍ବ ଜାଳିପାରିବା, କିଛି ଅସୁବିଧା ନାହିଁ। 5 କିମ୍ବା 6ଟି ରସାଳ ଲେମ୍ବୁ ନେବ, ହେଲା। ତମ୍ବା ତାର ଖଣ୍ଡେ 1ରୁ 2 ମିଲିମିଟର ମୋଟା, ମାନେ ବ୍ୟାସ ହେଲା 1ରୁ 2 ମିଲିମିଟର। ଆଉ ଲୁହା କଣ୍ଟାଟେ ନେବ, ତମ୍ବା ତାର ଲୁହା କଣ୍ଟା ନେଲ। ଏଲଇଡି ବଲ୍ବ ନେବ, ଲାଇଟ୍ ଏମିଟିଂ ଡାୟୋଡ। ଏଲଇଡି ମାନେ କ'ଣ? ଲାଇଟ୍ ଏମିଟିଂ ଡାୟୋଡ। କିଛି ସଂଯୋଗକାରୀ ତାର ମଧ୍ୟ ନେବ। ଏଇ ତାର ସବୁ ସଂଯୋଗ ଦେଖିପାରୁଛ। ଏଇ ଲୁହା କଣ୍ଟା, ଏଟା ସବୁ ଲୁହା କଣ୍ଟା, ଏଟା ତମ୍ବା ତାର, ଏଟା ହେଲା ଲୁହା କଣ୍ଟା, ସବୁ ଲୁହା। ଚିତ୍ର 4.8 କ ଦେଖ, ଏଠି ପରି ଗୋଟିଏ ଦେଖାଯାଇଥିବା ପରି ଗୋଟିଏ ଲେମ୍ବୁରେ ତମ୍ବା ତାର, ଗୋଟିଏ ତମ୍ବା ତାର ଲୁହା କଣ୍ଟାକୁ ଅଳ୍ପ ଦୂରରେ ରଖି ପୋତି ଦିଅ। ତମ୍ବା ତାର, ଲୁହା କଣ୍ଟା, ତମ୍ବା ତାର, ଲୁହା କଣ୍ଟା ପୋତା ହେଇଛି, ହେଲା। ଏଟା ତମ୍ବା ତାର, ଏଟା ଲୁହା କଣ୍ଟା, ତମ୍ବା ତାର, ଲୁହା କଣ୍ଟା, ତମ୍ବା ତାର, ଲୁହା କଣ୍ଟା, ତମ୍ବା ତାର, ଏମିତି ପୋତିକି କନେକ୍ସନ କରିବ ପୁରା। ବାକି ସମସ୍ତ ଲେମ୍ବୁ ପାଇଁ ଉପଯୁକ୍ତ ସେଇ ଅନୁସାରେ ଉପରୋକ୍ତ ପଦ୍ଧତି ପୁନରାବୃତ୍ତି କର। ବୁଝି ହେଉଛି? ସଂଯୋଗକାରୀ ତାର ବ୍ୟବହାର କରି ପ୍ରଥମ ଲେମ୍ବୁରେ ତମ୍ବା ତାର, ଏଠି ତମ୍ବା ତାର ପୋତିଛ ପ୍ରଥମ ଲେମ୍ବୁରେ, ଶେଷ ଲେମ୍ବୁରେ ଲୁହା କଣ୍ଟା ପୋତିଲ, ମଧ୍ୟରେ ଏଲଇଡି ସଂଯୋଗ କରିଛ। ତୁମେ କ'ଣ ଦେଖୁଛ? ଏଲଇଡି ଜଳୁଛି କି? ଯଦି ଏଲଇଡି ଜଳୁନାହିଁ, ଏହାର ସଂଯୋଗ ଉଲ୍ଟା ହେଇଯାଇଛି, ବୁଝିପାରୁଛ? ତେଣୁ ତୁମେ କ'ଣ କରିବ? ଏବେ ଏଲଇଡି ଜଳୁଛି କି? ସଂଯୋଗ ଉଲ୍ଟେଇ ଦେବ। ତାହେଲେ ବର୍ତ୍ତମାନ ଲୁହା କଣ୍ଟା ଏପଟ ନେଇ ଆସ, ତମ୍ବାଟାକୁ ଏପଟ ନେଇଯାଅ। ବର୍ତ୍ତମାନ ଦେଖିବ କରେଣ୍ଟଟା ପାସ୍ କରିବ। ଆମେ ପୂର୍ବରୁ ପଢ଼ିଛେ ଯେ ଏଲଇଡିର ଯୁକ୍ତାତ୍ମକ ଅଗ୍ର, ହଁ, ତମ୍ବା ତାର ବ୍ୟାଟେରୀର ଯୁକ୍ତାତ୍ମକ ଅଗ୍ର ସହିତ ଏଲଇଡିର ବିଦ୍ୟୁତାତ୍ମକ ଅଗ୍ର ବ୍ୟାଟେରୀର ବିଦ୍ୟୁତାତ୍ମକ ଅଗ୍ର ସହିତ ସଂଯୁକ୍ତ ହୋଇ ବିଦ୍ୟୁତ ପ୍ରବାହିତ ହୋଇପାରେ, ବିଦ୍ୟୁତ ପ୍ରବାହିତ ହୋଇଥାଏ। ବୁଝିପାରିଲ ନା? ଏଲଇଡିର ଯୁକ୍ତାତ୍ମକ ଅଗ୍ର ତମ୍ବା ତାର ବ୍ୟାଟେରୀର ଯୁକ୍ତ ଅଗ୍ର ସହିତ ଲାଗିବ, ଏଲଇଡିର ବିଯୁକ୍ତ ଅଗ୍ର ଏଭଳି ବ୍ୟାଟେରୀର ବିଦ୍ୟୁତ ଅଗ୍ର ସହିତ ଲାଗିବ। ଏଲଇଡିର ବିଦ୍ୟୁତ, ହଁ, ବିଦ୍ୟୁତ ଅଗ୍ର ବ୍ୟାଟେରୀର ବିଦ୍ୟୁତ ଅଗ୍ର ସହିତ ସଂଯୁକ୍ତ ହେଲେ ବଲ୍ବଟି ଜଳିବ। ଯୁକ୍ତକୁ ଯୁକ୍ତ, ବିଯୁକ୍ତ ବିଯୁକ୍ତ ହେଲେ ଯୁକ୍ତରୁ ବିଯୁକ୍ତ କରେଣ୍ଟ ପାସ୍ କରିବ। ଏବଂ ସାଧାରଣ କଥା, ଜଳୁଥିବା ଏଲଇଡି ସୂଚାଏ ଯେ ତୁମ ବିଦ୍ୟୁତ କୋଷ କାମ କରୁଛି। ଏହି ବିଦ୍ୟୁତ କୋଷର ଧାତୁ ଅଗ୍ର ଗୁଡ଼ିକ ହେଉଛି ତମ୍ବା ତାର, ଧାତୁ ହେଲା ତମ୍ବା ତାର ଓ ଲୁହା କଣ୍ଟା। ଇଲେକ୍ଟ୍ରୋଲାଇଟ୍ ହେଉଛି ଲେମ୍ବୁ ରସ। ଇଲେକ୍ଟ୍ରୋଲାଇଟ୍ ହେଲା କ'ଣ? ଲେମ୍ବୁ ରସ। ବିଦ୍ୟୁତ ପରିବହନ ସାହାଯ୍ୟ କରୁଛି ଇଲେକ୍ଟ୍ରୋଲାଇଟ୍। ତୁମେ ଲେମ୍ବୁ ରସ ବଦଳରେ ଲୁଣ ଦ୍ରବଣ ନେଇପାରିବ। ଆଚ୍ଛା, ତାପରେ ଆଉ ପାଦ ଆଗକୁ ଯିବା। ଭୋଲ୍ଟାଇକ୍ ବିଦ୍ୟୁତ କୋଷ କିଛି ସାଧାରଣ ଧାତୁ ଯୋଡ଼ି ହେଉଛି ଜିଙ୍କ ତମ୍ବା ନେଇପାରିବ, ଜିଙ୍କ ରୌପ୍ୟ ନେଇପାରିବ, ଆଲୁମିନିୟମ ତମ୍ବା, ଲୁହା ତମ୍ବା, ମ୍ୟାଗ୍ନେସିୟମ ତମ୍ବା ଏବଂ ସୀସା ତମ୍ବା। କିଛି ଧାତୁ ଯେପରି ତମ୍ବା ଯୁକ୍ତ ଅଗ୍ର ଭାବେ କାମ କରେ, ତଥାପି କିଛି କିଛି ଅନ୍ୟ ଧାତୁ ଯେପରିକି ଜିଙ୍କ ବିଯୁକ୍ତ ଅଗ୍ର ଭାବରେ କାମ କରେ। ଏହାର କାରଣ ସେମାନଙ୍କ ରାସାୟନିକ ଗୁଣ। ଆମେ ଉଚ୍ଚ ଶ୍ରେଣୀରେ ଏଗୁଡ଼ା ସବୁ ଅଧ୍ୟୟନ କରିବା। ତ ଏଠି ପ୍ରଶ୍ନ ହେଲା 55 ପେଜର ଏଟା ଗୋଟେ ପ୍ରଶ୍ନ ଆସୁଛି ତୁମର। କ'ଣ ପ୍ରଶ୍ନଟି? ଏଲଇଡି କୁ ବିସ୍ତାରିତ ରୂପରେ ଲେଖ, ଲାଇଟ୍ ଏମିଟିଂ ଡାୟୋଡ। ଚାଲ ପେଜ ଆଗକୁ ଯିବା। ଆଚ୍ଛା, ଶୁଷ୍କ ବିଦ୍ୟୁତ କୋଷ। ଭୋଲ୍ଟାଇକ୍ ବିଦ୍ୟୁତ କୋଷ ଏକ ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର ଥିଲା, ନାଇଁ କି? କିନ୍ତୁ ସେଗୁଡ଼ିକ ଦୈନନ୍ଦିନ ବ୍ୟବହାର ପାଇଁ ସୁବିଧାଜନକ ନଥିଲା। ସବୁଦିନ ଏଗୁଡ଼ା ବ୍ୟବହାର କରିହେବନି, କାହିଁକିନା ଲିକ୍ୱିଡ଼ଟା ତରଳ ପଦାର୍ଥ ଅଛି, ତାକୁ କେମିତି ନେବା? ଏହା ବଦଳରେ ଶୁଷ୍କ ବିଦ୍ୟୁତ କୋଷ ବା ଡ୍ରାଏ ସେଲ୍ ଆଜି ସର୍ବାଧିକ ବ୍ୟବହୃତ ବିଦ୍ୟୁତ କୋଷ ମଧ୍ୟରୁ ଗୋଟିଏ। ଶୁଷ୍କ ବିଦ୍ୟୁତ କୋଷ ହେଲେ ଆମେ ଏହାକୁ ସାଙ୍ଗରେ ନେଇପାରିବା। ଏଇଟା ସର୍ବାଧିକ ବ୍ୟବହାର ହେଉଛି ଆଜି। ଆଚ୍ଛା, ଏଗୁଡ଼ିକ ଶୁଷ୍କ କୁହାଯାଏ କାରଣ ଏଥିରେ ଇଲେକ୍ଟ୍ରୋଲାଇଟ୍ ତରଳ ନୁହଁ, ତରଳ ଅବସ୍ଥାରେ ଇଲେକ୍ଟ୍ରୋଲାଇଟ୍ ନାହିଁ, ବରଂ ଏକ ବହଳିଆ ମଣ୍ଡ ଅବସ୍ଥାରେ ଅଛି।
ଶୁଷ୍କ ବିଦ୍ୟୁତ କୋଷର ଗଠନ 4.9 ଦେଖାଯାଇଛି। ଏଇଟା 4.9 ଦେଖ, ଶୁଷ୍କ ବିଦ୍ୟୁତ କୋଷ ଗଠନ ହେଇଛି, ତାକୁ ବୁଝ ଭଲ। ଶୁଷ୍କ ବିଦ୍ୟୁତ କୋଷ ଗଠନ, ଏଠାରେ ଏକ ଜିଙ୍କ ପାତ୍ର ଅଛି। ଏଇ ଜିଙ୍କ ପାତ୍ର ଦେଖିପାରୁଛ, ସିଲିଣ୍ଡର ଆକୃତିର ଅଛି। ଯାହାର ବିଯୁକ୍ତ ଅଗ୍ର, ଯାହା ଏଇଟା ବିଯୁକ୍ତ ଅଗ୍ର ଭାବରେ କାମ କଲା, ନେଗେଟିଭ ଲେଖା ବିଯୁକ୍ତ ଅଗ୍ର। ଭିତରେ ଏକ କାର୍ବନ ଦଣ୍ଡ, କାର୍ବନ ଦଣ୍ଡ ବୁଝୁଛ, ଏଟା ହେଲା ଯୁକ୍ତ ଅଗ୍ର ଭାବରେ କାମ କରେ। କାର୍ବନ ଦଣ୍ଡ ଚାରିପଟେ ବହଳିଆ ମଣ୍ଡ ଇଲେକ୍ଟ୍ରୋଲାଇଟ୍, ବହଳିଆ ମଣ୍ଡ ଦେଖ, ଇଲେକ୍ଟ୍ରୋଲାଇଟ୍ ଏଇ ଯୋଉ ଦେଇଛି, ଦେଖେଇ ଦେଇଛି ସେ ଇଲେକ୍ଟ୍ରୋଲାଇଟ୍ ତା ଚାରିପଟେ ଅଛି, ହେଲା। ତାହେଲେ ଆମେ ଜାଣିଲୁ କ'ଣ? ଜିଙ୍କ ପାତ୍ର। ଏଠି ଏକ ଜିଙ୍କ ପାତ୍ର ଅଛି, ଜିଙ୍କ ପାତ୍ର। ଏଇ ଲେଖିଛି ଜିଙ୍କ ପାତ୍ର। ତା ଭିତରେ ରହିଲା କ'ଣ? ଇଲେକ୍ଟ୍ରୋଲାଇଟ୍। ତା ଭିତରେ ଅଛି ଅଙ୍ଗାରକ ଦଣ୍ଡ ବା କାର୍ବନ ଦଣ୍ଡ। ବାସ୍, ବୁଝିପାରିଲ? ଏବଂ କ'ଣ ହେଲା? ଜିଙ୍କ ପାତ୍ର ହେଉଛି ବିଯୁକ୍ତ ଅଗ୍ର ରୂପେ କାମ କରୁଛି। କାର୍ବନ ଦଣ୍ଡ କ'ଣ? ଯୁକ୍ତ ଅଗ୍ର ଭାବରେ କାମ କରେ। କାର୍ବନ ଦଣ୍ଡ ଚାରିପଟେ ହଳଦିଆ ମଣ୍ଡ ତ ରହିଛି ଇଲେକ୍ଟ୍ରୋଲାଇଟ୍, ବୁଝିଲ? ଆଚ୍ଛା, ଶୁଷ୍କ ବିଦ୍ୟୁତ କୋଷ କେବଳ ଥରେ ହିଁ ବ୍ୟବହୃତ ହୁଏ, ଅର୍ଥାତ୍ ଥରେ ଏହା ବ୍ୟବହାର ହୋଇଗଲେ ଏହାକୁ ଫିଙ୍ଗି ଦେବାକୁ ପଡ଼ିବ। ଅନେକ ପ୍ରୟୋଗ ପାଇଁ ପୁନର୍ଚାଳିତ ବ୍ୟାଟେରୀ, ଅନେକ ବାରମ୍ବାର ପ୍ରୟୋଗ କରିବାକୁ ଚାହୁଁଛୁ, ତାହେଲେ ପୁନର୍ଚାଳିତ ବ୍ୟାଟେରୀ ବ୍ୟବହାର କରିବାକୁ ପଡ଼ିବ। ଆଚ୍ଛା, ଦେଖ ଏଠି। ଆଚ୍ଛା, ଟିକେ ତୁମ ବୋଧେ କହିନାହିଁ। ଏଇଟା ଦେଖ, ପେଜ୍ 55 ଥିଲା। ଭୋଲ୍ଟାଇକ୍ ବିଦ୍ୟୁତ କୋଷ ପାଇଁ କିଛି ସାଧାରଣ ଧାତୁ ଯୋଡ଼ି ଲେଖ। ପରୀକ୍ଷାରେ ପଡ଼ିଲେ ଲେଖିବ ଜିଙ୍କ ରୌପ୍ୟ, ଆଲୁମିନିୟମ ତମ୍ବା, ଲୁହା ତମ୍ବା, ମ୍ୟାଗ୍ନେସିୟମ ତମ୍ବା ଏବଂ ସୀସା ତମ୍ବା। ଆଚ୍ଛା, ତାପରେ ଦେଖ, ପୁନର୍ଚାର୍ଜ ଚାର୍ଜ ଯୋଗ୍ୟ ବ୍ୟାଟେରୀ, ଆଉ ଥରେ ତାକୁ ଚାର୍ଜ କରିପାରିବ। ବ୍ୟାଟେରୀକୁ ରିଚାର୍ଜ କରି ଅନେକ ଥର ପୁନଃ ବ୍ୟବହାର କରାଯାଇପାରେ। ଏହିପରି ଏହା ଦ୍ୱାରା କ'ଣ ହେବ ଯେ ବ୍ୟାଟେରୀ ଆମେ ଯେମିତି ରିଚାର୍ଜ କରିପାରିବା, ଯେଉଁଗୁଡ଼ା ପୁନର୍ଚାର୍ଜ ଯୋଗ୍ୟ ବ୍ୟାଟେରୀ, ତାକୁ ରିଚାର୍ଜ କରିପାରିବା, ବାରମ୍ବାର ବ୍ୟବହାର କରିପାରିବା। ଏହାଦ୍ୱାରା ଅପଚୟ ରୋକିବ, ଆନେ ସେଇ ନଷ୍ଟ ହେବ ନାହିଁ ଜିନିଷ, ସମୟ ବଞ୍ଚିଲା, ଅର୍ଥ ବି କମ୍ ଖର୍ଚ୍ଚ ହେବ। ବୁଝିହେଲା? ଏଇଟା ସବୁ ଦେଖ, ଚିତ୍ର ଦେଇଛି। ମୋବାଇଲ ବ୍ୟାଟେରୀ ଏଟା କ ହେଲା ଏଇଠି କଟା ହେଉଛି ଫାଷ୍ଟ ଦେଇଛି ଲ୍ୟାପଟପ୍ ବ୍ୟାଟେରୀ। ଏଇଟା ଖଟା ହେଲା ମୋବାଇଲ ବ୍ୟାଟେରୀ। ଗ ହେଉଛି ତୁମର କ୍ୟାମେରା ବ୍ୟାଟେରୀ। ଘ ହେଲା ଇନଭର୍ଟର, ଘ ଘ ଘ ଘଟା ଏଇଟା ଇନଭର୍ଟର ବ୍ୟାଟେରୀ। ଓ ହେଲା ଯାନବାହନ ବ୍ୟାଟେରୀ। ଚ ହେଲା ଏଇଟା ମୋବାଇଲ। ତମେ ତ ଘରେ ମୋବାଇଲ ୟୁଜ୍ କରୁଛ, ଜାଣିଥିବ ମୋବାଇଲ ବ୍ୟାଟେରୀ ଏଇଟା ଉପରେ ଅଛି, ଏ ଭିତରେ ଅଛି, ମୋବାଇଲ ବ୍ୟାଟେରୀ ଭିତରେ ଅଛି ଏଇଟା ଚାର୍ଜରଟା। ବିଭିନ୍ନ ପ୍ରୟୋଗ ପାଇଁ ଅନେକ ପ୍ରକାର ପୁନଃଚାର୍ଜ ଯୋଗ୍ୟ ବ୍ୟାଟେରୀ ବ୍ୟବହାର କରାଯାଏ। ଘଣ୍ଟା ଓ ଫୋନରେ ବ୍ୟବହୃତ ଛୋଟ ଛୋଟ ବ୍ୟାଟେରୀ, ଘଣ୍ଟାରେ ବି ଆମେ କ'ଣ ବ୍ୟାଟେରୀ ବ୍ୟବହାର କରୁଛୁ, ବ୍ୟାଟେରୀ ନେଇ। ତେଣୁ ଘଣ୍ଟା ଓ ଫୋନ୍ ବ୍ୟବହୃତ ଛୋଟ ବ୍ୟାଟେରୀରୁ ନେଇ ଆମେ କ'ଣ କରୁଛୁ ନା ଲାପଟପ୍ ଏବଂ ଟ୍ୟାବଲେଟ୍ ବ୍ୟବହୃତ ବ୍ୟାଟେରୀ ଏବଂ ଇନଭେଟର ଚଳାଇବା କିମ୍ବା ବୈଦ୍ୟୁତିକ ଯାନବାହନ ଚଳାଇବା ପାଇଁ ବଡ଼ ବଡ଼ ବ୍ୟାଟେରୀ ସବୁ ଦେଖିଥିବ, ଆଜିକାଲି ସବୁ ବ୍ୟାଟେରୀ ଚାଳିତ ଗାଡ଼ି ସବୁ ଆସିଗଲାଣି ପର୍ଯ୍ୟନ୍ତ ମିଳୁଛି। ତଥାପି ପୁନଃଚାର୍ଜ ଯୋଗ୍ୟ ବ୍ୟାଟେରୀ ମଧ୍ୟ ସବୁଦିନ ସ୍ଥାୟୀ ନୁହେଁ। କାହିଁକି ନୁହଁ? କିଛି କାରଣ ଥିବ। ଅନେକ ଥର ଚାର୍ଜ ବ୍ୟବହାର ହେବା ପରେ ସେଗୁଡ଼ିକ ଧୀରେ ଧୀରେ କ୍ଷୟ ହେଇଯିବ। ବାରମ୍ବାର ବାରମ୍ବାର ଚାର୍ଜ କଲେ ତାର ଯେଉଁ ପଦାର୍ଥର ଗୁଣ କ୍ରମଶଃ ନଷ୍ଟ ହେଇ ଶେଷରେ ସେ ଆଉ କାର୍ଯ୍ୟ କରିବ ନାହିଁ। କିଛି ପ୍ରଶ୍ନ ଅଛି ଦେଖ। ପୁନଃଚାର୍ଜ ଯୋଗ୍ୟ ବ୍ୟାଟେରୀର ଉପକାରିତା ଲେଖ। ଏହାକୁ ଅନେକ ଥର ବ୍ୟବହାର କରାଯାଇପାରିବ। ଏହାର ଅପଚୟ ରୋକେ, ଏହା ଅପଚୟ ରୋକେ ଓ ସମୟ ସହିତ ଅର୍ଥ ମଧ୍ୟ ଅପଚୟ, ଅର୍ଥ ବି ଖର୍ଚ୍ଚ କମ୍ ଖର୍ଚ୍ଚ ହେବ। କେଉଁ ଯନ୍ତ୍ରପାତିରେ ପୁନଃଚାର୍ଜ ଯୋଗ୍ୟ ବ୍ୟାଟେରୀ ବ୍ୟବହାର କରାଯାଏ? କେଉଁ ଯନ୍ତ୍ରପାତି? ଉତ୍ତର ହେଲା ଘଣ୍ଟା, ଫୋନ୍, ଲ୍ୟାପଟପ୍, କ୍ୟାମେରା, ଇନଭର୍ଟର, ଯାନବାହନ। କ୍ୱେଶ୍ଚିନ୍ 11, ପୁନଃ ଚାର୍ଜ ଯୋଗ୍ୟ ବ୍ୟାଟେରୀ ସବୁଦିନ ସ୍ଥାୟୀ ନୁହେଁ, କାରଣ ସହ ଦର୍ଶାଅ। ପୁନଃ ଚାର୍ଜ ଯୋଗ୍ୟ ବ୍ୟାଟେରୀ ସବୁଦିନ ସ୍ଥାୟୀ ନୁହେଁ, କାରଣ ଏହା ଅନେକ ଥର ଚାର୍ଜ ବ୍ୟବହାର ହେବା ପରେ ଏଗୁଡ଼ିକ ଧୀରେ ଧୀରେ କ୍ଷୟ ହୋଇଯାଏ। ବୁଝିପାରିଲ? ଏଟା ସରିଲା। ଏପଟେ ପଢ଼ିବା, ପୁଣି ଆଉ ପାଦେ ଆଗକୁ ଯିବା, ବୁଝିଲ? ଆଜି ଲିଥିୟମ ଆୟନ ବ୍ୟାଟେରୀ ସବୁଠାରୁ ସବୁଠାରୁ ସାଧାରଣ ପ୍ରକାରର ପୁନଃ ଚାର୍ଜଯୋଗ୍ୟ ବ୍ୟାଟେରୀ ଅଟେ। ଲିଥିୟମ ଆୟନ ବ୍ୟାଟେରୀ ବାହାରିଲାଣି, ଏଇଟା ବହୁତ ବ୍ୟବହାର ହେଉଛି। ଏହି ବ୍ୟାଟେରୀ ବ୍ୟବହାର କରାଯାଇ ଯାଉଥିବା ପ୍ରାୟ ସମସ୍ତ ଉପକରଣରେ, ସମସ୍ତ ଉପକରଣ ବ୍ୟବହାର ହେଇପାରିବ। ସବୁ ଉପକରଣ ବ୍ୟବହାର ହେଉଛି ମାନେ କେତେ ବହୁତ ବଢ଼ିଆ କଥା ଏଟା। ଏହି ବ୍ୟାଟେରୀ ଗୁଡ଼ିକ ଲିଥିୟମ ଓ କୋବାଲ୍ଟ ପରି ବିଶେଷ ଧାତୁ ଉପରେ ନିର୍ଭର କରେ। କେଉଁଥିରୁ ତିଆରି ନା ଲିଥିୟମ ଓ କୋବାଲ୍ଟ ଧାତୁ, ଯାହା ବିଶ୍ୱର ସୀମିତ ସ୍ଥାନରେ ଖଣିରୁ ଉତ୍ତୋଳନ। ସବୁ ଜାଗାରେ ଲିଥିୟମ କୋବାଲ୍ଟ ମିଳିବେ ନାହିଁ, ଅଳ୍ପ ସ୍ଥାନରେ ମାନେ ବିଶ୍ୱରେ ପୃଥିବୀରେ ଖଣିରୁ ଉତ୍ତୋଳନ କରାହେଉଛି, ପ୍ରକ୍ରିୟାକରଣ କରାଯିବ। ଏହି କାରଣରୁ ଏବେ ବିଭିନ୍ନ ଦେଶ ପୁରୁଣା ବ୍ୟାଟେରୀ ଯୋଗାଣ ସୁରକ୍ଷିତ କରିବାକୁ ପଡ଼ିବ। କାହିଁକିନା ଏସବୁ ଧାତୁ ମିଳିବା କଷ୍ଟକର, ପୁଣି ତା ପାଇଁ ଜ୍ଞାନକୌଶଳ ଦରକାର ପୁନଃ ବ୍ୟବହାର କରିବା। ତେଣୁ ଏହି କାରଣରୁ ବିଭିନ୍ନ ଦେଶ ପୁରୁଣା ବ୍ୟାଟେରୀ ଯୋଗାଣ ସୁରକ୍ଷିତ କରିବା, ପୁନର୍ବ୍ୟବହାର କରିବା ଓ ନୂତନ ପ୍ରଯୁକ୍ତ ବିଦ୍ୟାକୁ ବିକଶିତ କରି କରି ଏଇ ସାରା ୱାର୍ଲଡରେ ଯେଉଁ ପ୍ରତିଯୋଗିତା ଚାଲିଛି, ସେଟା ହେଉଛି ଲିଥିୟମ ଆୟନ ବ୍ୟାଟେରୀ ତିଆରି ଯେ ସେମାନେ ନିଜକୁ ସମକକ୍ଷ କରିପାରିବେ, ସେ ପାଇଁ ସେମାନେ କ'ଣ କରୁଛନ୍ତି? ଆପ୍ରାଣ ଚେଷ୍ଟା କରୁଛନ୍ତି। ଆଚ୍ଛା, ତାପରେ କ'ଣ ହେଲା? ବୈଜ୍ଞାନିକମାନେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ବିଷୟ କଠିନାବସ୍ଥା ବ୍ୟାଟେରୀ ସମ୍ବନ୍ଧରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ବୈଜ୍ଞାନିକମାନେ କଠିନାବସ୍ଥା ବ୍ୟାଟେରୀ ବିଷୟ ସମ୍ବନ୍ଧରେ କାର୍ଯ୍ୟ କରୁଛନ୍ତି। ସେଥିରେ ଇଲେକ୍ଟ୍ରୋଲାଇଟ୍ ଭାବରେ ତରଳ କିମ୍ବା ମଣ୍ଡ ଭଳି ପଦାର୍ଥ ବଦଳରେ, ଆମେ ଏପର୍ଯ୍ୟନ୍ତ କ'ଣ ଶୁଣିଲୁ? ଇଲେକ୍ଟ୍ରୋଲାଇଟ୍ ତରଳ କିମ୍ବା ମଣ୍ଡ ଭଳି ପଦାର୍ଥ ବ୍ୟବହାର କରୁଛୁ, ନାଇଁ କି? ତା ବଦଳରେ କ'ଣ କଠିନ ପଦାର୍ଥ ବ୍ୟବହାର କରିବେ। ଭବିଷ୍ୟତରେ ବ୍ୟାଟେରୀ ଗୁଡ଼ିକ ଅଧିକ ସୁରକ୍ଷିତ ରହିବ, ତା ଦ୍ୱାରା ଅଧିକ ସୁରକ୍ଷିତ ରହିବ, ଦ୍ରୁତ ଚାର୍ଜ ହେବ, ଅଧିକ ସମୟ ଚାଲିବ। ଉନ୍ନତ ପୁନଃ ଚାର୍ଜିତ ବ୍ୟାଟେରୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପରିବେଶ ଅନୁକୂଳ ବିଦ୍ୟୁତ ଶକ୍ତି ଉତ୍ସ ବିକଶିତ କରିବା ଦିଗରେ ବିଶ୍ୱ ଅଗ୍ରସର ହେଉଛି। ପୁନଃଚାର୍ଜିତ ବ୍ୟାଟେରୀ ଅଧିକ ଗୁରୁତ୍ୱପୂର୍ଣ୍ଣ କାହିଁ? ପରିବେଶ ଅନୁକୂଳ ବିଦ୍ୟୁତ ଶକ୍ତି ଉତ୍ସ, ସୌରଶକ୍ତି ଏଟା ଗୋଟେ ଉଦାହରଣ ପାଇଁ ବିଶ୍ୱ ସେଇ ଦିଗରେ ଅଗ୍ରସର ହେଉଛି। ଆମକୁ ପୁନଃଚାଳିତ ବ୍ୟାଟେରୀ ହେଲେ କ'ଣ, ଏଇଟା ହେଉଛି କ'ଣ ଇକୋ ଫ୍ରେଣ୍ଡଲି ହେବ, ଯେଉଁଟାକି ପରିବେଶ ଅନୁକୂଳ ହେବ। ବୁଝିପାରିଲ? ଆଜି ଆମର ଚାପ୍ଟର 4 ସରିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ କରିବି ତୁମେ। ତା ପୂର୍ବରୁ ଆଉ କିଛି କ୍ୱେଶ୍ଚନ୍ 56ର ପେଜ୍ 57। ବାସ୍, ଏଠି ଅଛି ତୁମେ 57 କ୍ୱେଶ୍ଚନ୍ ଅଛି। ତାର ପଡ଼ିଥିଲା ଲିଥିୟମ ଆୟନ ଶୂନ୍ୟସ୍ଥାନ ପୂରଣ କର। ବ୍ୟାଟେରୀ ଡେସ୍ ଓ ଡେସ୍ ପରି ବିଶେଷ ଧାତୁ ଉପରେ ନିର୍ଭର କରେ, ଲିଥିୟମ ଆଉ କୋବାଲ୍ଟ। ଆଉ ତୁମ ପାଇଁ ପ୍ରଶ୍ନ ଲଙ୍ଗ କ୍ୱେଶ୍ଚନ୍ ଅଛି। ସବୁ ସର୍ଟ କ୍ୱେଶ୍ଚନ୍ କରିବାକୁ ପଡ଼ିବ, ଲଙ୍ଗ କ୍ୱେଶ୍ଚନ୍ କରିବା, ସବୁ ରକମ ନ କଲେ ଏକ୍ଜାମରେ କେମିତି ଭଲ ମାର୍କ ରଖିବ? ଭୋଲ୍ଟାଇକ୍ ବିଦ୍ୟୁତ କୋଷ ବିଷୟରେ ଚିତ୍ର ସହ ବର୍ଣ୍ଣନା କରିବ। ସେଭଳି ଶୁଷ୍କ ବିଦ୍ୟୁତ କୋଷ ବିଷୟରେ ଚିତ୍ର ସହ ବର୍ଣ୍ଣନା କରିବ। ଲିଥିୟମ ଆୟନ ବ୍ୟାଟେରୀ ବିଷୟରେ ବର୍ଣ୍ଣନା କରିବ। ହେଲା ତୁମ ପାଇଁ ପାଠ ନିଜ ପ୍ରିପେୟାର କରିବା ପାଇଁ। ତାପରେ ନେକ୍ସଟ ଭିଡ଼ିଓରେ ମୁଁ କ୍ୱେଶ୍ଚନ୍ ଆନ୍ସର୍ କରିକି ପଠେଇବି। ଭିଡ଼ିଓ ଦେଖୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବ। ଧନ୍ୟବାଦ।